ରୁଷିଆ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ନୂଆ ଖୁଲାସା କରିଛି ବ୍ରିଟେନ। ମାକିଭକାରେ ୟୁକ୍ରେନର ମିସାଇଲ ମାଡ଼ରେ 89 ନୁହେଁ, ପୁତିନ ସେନାର 300ରୁ ଅଧିକ ଯବାନ ପ୍ରାଣ ହରାଇଥିଲେ। ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରାଳୟର ତଥ୍ୟ ସତ୍ତ୍ୱେ ନୀରବ ରହିଛି ମସ୍କୋ। ତେବେ ପୁତିନ ସେନା ଅଧିକ ଆକ୍ରମଣାତ୍ମକ ହେବା ସହିତ ଉତ୍ତର ଏବଂ ପୂର୍ବ ୟୁକ୍ରେନରେ ପ୍ରବଳ ମିସାଇଲ ଏବଂ ରକେଟ ମାଡ଼ କରିଛି। ରୁଷିଆ ସେନାକୁ ମୁକାବିଲା କରିବା ଜେଲେନ୍ସ୍କି ବାହିନୀ ପାଇଁ ମୁସ୍କିଲ ହେଉଛି। ସେପଟେ ୟୁକ୍ରେନକୁ ଆମେରିକା ଏବଂ ଜର୍ମାନୀର ସାମରିକ ସହାୟତାକୁ ସମାଲୋଚନା କରିଛି ଉତ୍ତର କୋରିଆ।
ସାଂଘାତିକ ସ୍ଥିତିରେ ରୁଷିଆ ୟୁକ୍ରେନ ମହାଯୁଦ୍ଧ। ଉତ୍ତର ପୂର୍ବ ୟୁକ୍ରେନରେ ଘମାଘୋଟ ଲଢ଼େଇ। ପୁତିନଙ୍କ ଜେଲେନ୍ସ୍କି ଦମନ ଅଭିଯାନ ଜୋରଦାର। ମାକିଭକା ବ୍ଲାଷ୍ଟକୁ ନେଇ ବ୍ରିଟେନର ବଡ଼ ଖୁଲାସା। ୟୁକ୍ରେନକୁ ଆମେରିକା ଏବଂ ଜର୍ମାନୀର ସାମରିକ ସହାୟତା ଏବଂ ଯୁଦ୍ଧ ଟ୍ୟାଙ୍କ ଯୋଗାଣକୁ ନେଇ ରକ୍ତମୁଖା ହୋଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୟୁକ୍ରେନର ଉତ୍ତର ଏବଂ ପୂର୍ବାଞ୍ଚଳ ଉପରେ ଘନ ଘନ ଆକ୍ରମଣ ଚଳାଇଛି ପୁତିନ ସେନା। ଡ୍ରୋନ୍ ଏବଂ ମିସାଇଲ ମାଡ଼ରେ 20ରୁ ଅଧିକ ୟୁକ୍ରେନ ସୈନିକଙ୍କ ଜୀବନ ଯାଇଛି। ସେହିପରି ୟୁକ୍ରେନର କୋସ୍ତିଆଣ୍ଟିନିକାରେ ରୁଷିଆ ସେନାର ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ପ୍ରଦେଶ ଗଭର୍ଣ୍ଣରଙ୍କ ସୂଚନା ଅନୁସାରେ ଆକ୍ରମଣରେ 4ରୁ ଅଧିକ ଆପାର୍ଟମେଣ୍ଟ ଏବଂ ଗୋଟିଏ ହୋଟେଲ ଅଧିକ କ୍ଷତିଗ୍ରସ୍ତ ହୋଇଛି। ରୁଷିଆ ସେନାର ଅତର୍କିତ ଆକ୍ରମଣର ମୁକାବିଲା କରିବା କଷ୍ଟକର ହୋଇପଡ଼ିଥିବା ସ୍ୱୀକାର କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଉତ୍ତର ପୂର୍ବାଞ୍ଚଳରେ ଯୁଦ୍ଧ ସ୍ଥିତି ସାଂଘାତିକ ରହିଥିବା ବେଳେ ସମ୍ପୃକ୍ତ ଅଞ୍ଚଳକୁ କିଭ୍ ପକ୍ଷରୁ ଅଧିକ ଫୋର୍ସ ପଠାଯାଇଛି। ଡୋନାସ୍କରେ ଆଗ୍ରେସିଭ ମୁଡ୍ରେ ପୁତିନ ସେନା। ବିଶେଷ କରି ପୂର୍ବ ଡୋନାସ୍କ ସହରକୁ ରୁଷିଆ ଫୋର୍ସ ଜାଣିଶୁଣି ନଷ୍ଟଭ୍ରଷ୍ଟ କରିଚାଲିଛି। ରକେଟ, ଡ୍ରୋନ୍ ଏବଂ ମିସାଇଲ ମାଡ଼ କରି ବଡ଼ ବଡ଼ ଅଟ୍ଟାଳିକାକୁ ମାଟିରେ ମିଶାଇ ଦେଇଛନ୍ତି। ଭୁହଲେଦାର ଏବଂ ବାଖମୁତରେ ଜୋରଦାର ଲଢ଼େଇ ଜାରି ରହିଛି। ଉତ୍ତର ଏବଂ ଉତ୍ତର ପୂର୍ବରେ ଉଭୟ ସହର ଏବଂ ଗ୍ରାମାଞ୍ଚଳରେ ଦୁଇ ସେନା ମଧ୍ୟରେ ଟକରାଟକରି ସ୍ଥିତି ସୃଷ୍ଟି ହୋଇଛି। ଭୁହେଲେଦାର ଲଢ଼େଇରେ ରୁଷିଆ ସେନାର 100 ଜଣ ଯବାନଙ୍କ ମୃତ୍ୟୁ ଘଟିଥିବା ୟୁକ୍ରେନ ଦାବି କରିଛି। ୟୁକ୍ରେନ ସେନା ପକ୍ଷରୁ ମୋଟାର ମାଡ଼ କରାଯାଇଛି। ସେପଟେ ଡୋନାସ୍କର ମାକିଭକା ସହରରେ ହମଲାକୁ ନେଇ ବଡ଼ ଖୁଲାସା କରିଛି ବ୍ରିଟେନ। ଜାନୁଆରୀ 1ରେ ରୁଷିଆ ସେନା କ୍ୟାମ୍ପ ଉପରେ ହମଲା କରିଥିଲା ୟୁକ୍ରେନ। ଏଥିରେ ପୁତିନ ସେନାର 89 ଜଣ ଯବାନ ନିହତ ହୋଇଥିବା ୟୁକ୍ରେନ ଦାବି କରିଥିଲା, ଯାହାକୁ ମସ୍କୋ ମଧ୍ୟ ସ୍ୱୀକାର କରିଥିଲା। ମାତ୍ର ମୃତକଙ୍କ ସଂଖ୍ୟା ସେଠାରେ 300ରୁ ଅଧିକ ବୋଲି ଦାବି କରିଛି ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରଣାଳୟ। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ରୁଷିଆ ସେନାର ମୋବାଇଲ ଟ୍ରାକ୍ କରି ଟାର୍ଗେଟ ଫାୟାର କରିଥିଲା ୟୁକ୍ରେନ। ତେବେ ଆକ୍ରମଣକୁ ନେଇ ରୁଷିଆ ଆରମ୍ଭରୁ କୌଣସି ସଠିକ ତଥ୍ୟ ଦେଇନଥିଲା। ପରେ ମୃତାହତକୁ ସ୍ୱୀକାର କରିଥିଲେ ମଧ୍ୟ ଏତେ ସଂଖ୍ୟକ ସୈନ୍ୟଙ୍କ ମୃତ୍ୟୁ ନେଇ ତଥ୍ୟ ଲୁଚାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ସତ୍ୟାସତ୍ୟ ପଦାକୁ ଆସିଛି। ୟୁକ୍ରେନକୁ 31 ଆବ୍ରାହମ ଟ୍ୟାଙ୍କ ଯୋଗାଇ ଦେବାକୁ ରାଷ୍ଟ୍ରପତି ଜୋ ବିଡେନ ଘୋଷଣା କରିଛନ୍ତି। ସେହିପରି ଜର୍ମାନୀ ଏବଂ ଫ୍ରାନ୍ସ ସମେତ ବିଭିନ୍ନ ୟୁରୋପୀୟ ରାଷ୍ଟ୍ର ପକ୍ଷରୁ 321ଟି ଯୁଦ୍ଧ ଟ୍ୟାଙ୍କ ଯୋଗାଇ ଦିଆଯାଇଛି। ଆମେରିକା ଏବଂ ୟୁରୋପୀୟ ମହାସଂଘର ସାମରିକ ସହାୟତା ଘୋଷଣାକୁ ଉତ୍ତର କୋରିଆ ସମାଲୋଚନା କରିଛି। ସେପଟେ 2024 ପ୍ୟାରିସ୍ ଅଲିମ୍ପିକ୍ କ୍ରୀଡ଼ା ପାଇଁ ଏସିଆ ଅଲିମ୍ପିକ୍ କାଉନସିଲ୍ ଦ୍ୱାରା ରୁଷିଆ ଏବଂ ବେଲାରୁଷକୁ ଯୋଗ୍ୟତା ପ୍ରଦାନକୁ ନାପସନ୍ଦ କରିଛି ୟୁକ୍ରେନ। 339 ଦିନରେ ପହଞ୍ଚିଛି ୟୁକ୍ରେନ ରୁଷିଆ ମହାଯୁଦ୍ଧ। ୟୁକ୍ରେନକୁ ୟୁରୋପୀୟ ଏବଂ ପାଶ୍ଚାତ୍ୟ ଶକ୍ତିଙ୍କ ସାମରିକ ସହାୟତା ପରେ ଆକ୍ରମଣକୁ ଅଧିକ ପ୍ରଭାବୀ କରିଛି ପୁତିନ ସେନା।
ୟୁକ୍ରେନ ଉତ୍ତର ଏବଂ ପୂର୍ବାଞ୍ଚଳର ସହରଗୁଡ଼ିକୁ ଧ୍ୱଂସ ବିଧ୍ୱଂସ କରିବାରେ ଲାଗିଛି। ଖାର୍କିଭ, ଜେପୋରିଝିଆ, ଖେରସନ ସମେତ ବହୁ ସହର ଏବେ ରୁଷିଆ ସେନା ଦଖଲରେ। ପୁତିନ ସେନାର ମିସାଇଲ ମାଡ଼ରେ ଛାରଖାର ହେବାରେ ଲାଗିଛି ୟୁକ୍ରେନ। ଧୀରେ ଧୀରେ ସ୍ଥିତି ବିଗୁଡ଼ୁଥିବା ବେଳେ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା ସୃଷ୍ଟି ହେଉଛି। Bureau report, News 18 Odia.